Guys, this is your ଭାଇ ଅଭିଳାଷ। ଆଉ ଏଇଟା ହେଉଛି ଗୋଟେ ପରଫେକ୍ଟ ଟାଇମ୍ ଆଜି କ୍ୱିକ୍ ରିଭ୍ୟୁ କରିବାର ଗୋଟେ ପ୍ରଡ଼କ୍ଟର। So let's get started. ତ ବେସିକାଲି 6-7 ଦିନ ପୂର୍ବରୁ ମୁଁ ମିନ୍ତ୍ରାରୁ ଗୋଟେ ସୁଟ୍ ଅର୍ଡ଼ର କରିଥିଲି, ଯେଉଁଟାକି ଆଜି ଆସିକି ପହଞ୍ଚି ଯାଇଛି। ତ ଚାଲ, ଖ୍ରୀଷ୍ଟମାସ ଭଳିଆ ଦିନରେ ସେଇଟା ଆଜି ମୋତେ ଡେଲିଭର ହେଇଯାଇଛି। ତ I am very excited to reveal it, how it is actually looking. So guys, let's get unbox it. See your pack ଟିକେ ବି ଦେଖିନିଅ। So pack is here. This is gonna be the pack, guys. So ଦେଖିବା କେମିତି କ'ଣ ହେଇଛି। Let's get open it. So finally guys, ମିନ୍ତ୍ରାରୁ shoot ଆସିଯାଇଛି, ଆଜି ଡେଲିଭର ହେଇଗଲା। ଆଉ thanks two Myntra କି ମୋତେ ବହୁତ ଜଲ୍ଦି ପ୍ରଡ଼କ୍ଟଟା ଡେଲିଭର କରିଥିବାରୁ। ଯେମିତିକି ଆପଣମାନେ ଜାଣିଥିବେ କି ଏବେ କୋଭିଡ଼ ସିଚୁଏସନ୍ ବି ଅଛି, ଷ୍ଟିଲ୍ ଏମାନେ ଏତେ ଜଲ୍ଦି ମୋତେ ଡେଲିଭର କରିଛନ୍ତି। So a big thumbs up to Myntra. ହଁ, ଚାଲନ୍ତୁ ଏବେ ଏଟାକୁ ଅନବକ୍ସ କରିବା। ଆଉ ଏଥିପାଇଁ ମୋର ଦରକାର ଚାକୁ। ସରି ସରି, ଚାକୁ ତ ଏଇଟା ନୁହେଁ, ଏଇଟା କଇଁଚି, scissor. So first of all, let's tear it. Oof, I think the product is here. Oh my God, the product is here. Ah. Okay, the final product is here, guys. ଆଉ ଏଥିରେ ଲେଖା ହେଇଛି କି ରୋଡଷ୍ଟାର ଲାଇଫ୍ କୋ। ତା ବ୍ରାଣ୍ଡିଂ ବି ବହୁତ ମସ୍ତ ଅଛି। ଚାଲ ଏଇଟାକୁ, ଆଉ ଏଇଟାରେ କ'ଣ କାମ? ୟା ଭିତରେ ଆଉ କିଛି ଅଛି କି? ହଁ, ଅଛି। ଓକେ, ମିନ୍ତ୍ରାରୁ ଏଇଟା କ'ଣ ତାର ବିଲ୍ଟା ଫୋପାଡ଼ ଜିନିଷ ବି ମେନ୍। ଆଉ ଏଥିରେ ବହୁତ ଭଲ ଲାଗିଲା କି ଏଥର ମିନ୍ତ୍ରା ପଲିଥିନ୍ ପ୍ୟାକିଂ ନ ଦେଇ କାଗଜ ପ୍ୟାକିଂ ଦେଇଛି ଆଉ ଏଥିରେ ରବର ବ୍ୟାଣ୍ଡ ବି ଲଗେଇକିନା ଦେଇଛି। ଚલો, let's it's open. Product କେମିତି ଅଛି ଆଗେ ଦେଖିବା। So guys, here is the final product. ଭିତରେ ପ୍ରଥମେ ମୋତେ ଏଇଟା ମିଳିଲା, ଯେଉଁଥିରେ କି ଲେଖା ହେଇଛି ମିନ୍ତ୍ରା ଅରିଜିନାଲ୍ସ। ଆଉ ଯଦି ଚାହିଁବେ ଆପଣ ଏଟାକୁ ପଢ଼ିବା ପାଇଁ, ତ ଆପଣ ଏଇ ଭିଡ଼ିଓଟାକୁ ପଜ୍ କରିକିନା ପଢ଼ିପାରିବେ। ବେସିକାଲି ଏଥିରେ ଏଇଆ ଲେଖା ହେଇଛି କି ଫୁଟୱେୟାର ଗାଇଡ଼ଲାଇନ୍ସ, କି କେମିତି କ'ଣ ପିନ୍ଧା ହେବ, କ'ଣ ସେସବୁ ବିଷୟରେ ବୋଧେ। ମୁଁ ଏଇଟା କେବେ ପଢ଼ିନାହିଁ। ଚલો, ଏସବୁ ଜିନିଷକୁ ସାଇଡ଼ରେ ରଖିଦେବା, ମେନ୍ ପ୍ରଡ଼କ୍ଟକୁ ଖୋଲିବା। ଓ ମାଇ ଗଡ୍, ସୁ ବହୁତ ସୁନ୍ଦର ହେଇଛି ୟାର। ଫ୍ୟାବ୍ରିକ୍ସ ଆଉ ମେଟେରିଆଲ୍ ଆପଣ ଦେଖନ୍ତୁ, ଥରେ କ୍ଲୋଜ୍ ଅପ୍ରେ ଦେଖି ନିଅନ୍ତୁ ପ୍ରଡ଼କ୍ଟଟାକୁ। ମୋତେ ଏଇଥିପାଇଁ ମିନ୍ତ୍ରା ଭଲ ଲାଗେ କି ଯଦି ଆପଣଙ୍କ ପାଖରେ ବହୁତ ବଡ଼ ବଜେଟ୍ ଅଛି, ସେମିତିକି 2000, 3000 ବଜେଟ୍, 4000, 8000, ତ ବହୁତ ବଢ଼ିଆ କଥା। ଯଦି ସେମିତି ନାହିଁ, ତ ଆପଣ ତାପରେ ବି ଗୋଟେ ବଜେଟ୍ ଫ୍ରେଣ୍ଡଲି ବ୍ରାଣ୍ଡେଡ଼ ଜିନିଷ କିଣିପାରିବେ ମିନ୍ତ୍ରାରୁ। ସୋ ଗାଇଜ୍, ଏସବୁ ଜିନିଷ ଆମେ ଟିକେ ପରେ ଦେଖିବା। ଆଉ ଥରେ ଦେଖିଦେବା କି ଆଉ ବକ୍ସ ଭିତରେ କ'ଣ ଅଛି। ବେସିକାଲି ଏଇଟା ତ ଟେକ୍ନିକାଲ୍ ପ୍ରଡ଼କ୍ଟ ନୁହେଁ, ତ ଆଉ କିଛି ନଥିବ। ଆଉ ଏଇଟା କ'ଣ ଦେଇଛନ୍ତି? ହଁ, ଏଇଟା ସେଇ ପାଉଚଟା। ବେସିକାଲି ଏଇଟା ଦିଆଯାଇଥାଏ କି ଜୋତା ନଷ୍ଟ ନ ହେବା ପାଇଁ, ଫଙ୍ଗସ୍ ଏସବୁରୁ ରକ୍ଷା ପାଇବା ପାଇଁ ଲେଡ଼ି। ତ ଛାଡ଼, ଏସବୁ ଜିନିଷକୁ ଏବେ କରିବା ସାଇଡ଼୍, ମେନ୍ ପ୍ରଡ଼କ୍ଟକୁ ଭିତରକୁ ଆଣିବା, ଦେଖିବା। ସୋ ଗାଇଜ୍, ଏସବୁ ପ୍ରଡ଼କ୍ଟ ତ ଏକ୍ସପେନ୍ସିଭ୍ ନୁହେଁ। ଆଉ ଯେମିତି ଆପଣ ଜାଣିଛନ୍ତି କି ମିନ୍ତ୍ରା ଗୋଟେ ବଜେଟ୍ ଫ୍ରେଣ୍ଡଲି ସାଇଟ୍ ମୋ ହିସାବରେ। ସୋ ରୋଡଷ୍ଟାର ଏଇ ସୁଟା ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଜାଣିନଥିବେ କି ମୁଁ ଆ ପୂର୍ବରୁ ବି ଗୋଟେ ମିନ୍ତ୍ରାରୁ ଏଇ ରୋଡଷ୍ଟାର କମ୍ପାନୀର ଆଉ ଗୋଟେ ସୁ ନେଇଥିଲି, ସେଟା ବି ବ୍ଲାକ୍ କଲର୍ ଥିଲା, କିନ୍ତୁ ଏଇଟା ଗ୍ରେ କଲର୍ ଅଛି। ସୋ ପ୍ରିଫରେବଲି ଏଇଟା ବହୁତ ବଢ଼ିଆ ଅଛି। ଆଉ ଫେବ୍ରିକ୍ସ ତ ବହୁତ ସୁନ୍ଦର ଦେଇଛନ୍ତି ଏମାନେ କି। ହଁ, ଷ୍ଟିଚିଂ ବି ବହୁତ କ୍ୱାଲିଟି ଅଛି, ଷ୍ଟିଚିଂର କ୍ୱାଲିଟି ବି ବହୁତ ସୁନ୍ଦର ଅଛି। ଆଉ ଏଥିରେ ପୁଣି ତା ରୋଡଷ୍ଟାର ବ୍ରାଣ୍ଡିଂ, ଆଉ ଏଥିରେ ପଇସା ବି ଲେଖା ହେଇଛି। ଏଇଥିରେ ବହୁତ ଲେଖା ହେଇଛି ଏଇଟା 1999, ବଟ୍ ଏଇଟା ପ୍ରାଇସ୍ 1999 ନୁହେଁ। ମୋତେ ଏଇଟା ଅଫର୍ ସହିତ ପଡ଼ିଛି ₹664 ମାତ୍ର। ଆଉ ଏଇଟା ହେଉଛି ସାଇଜ୍ ମୋର 8। ହଁ, ଆଉ ଗୋଟେ କଥା କି ଯଦି ଆପଣମାନେ ଜୋତା କିଣୁଛନ୍ତି ମିନ୍ତ୍ରାରୁ, ସବୁବେଳେ ଗୋଟାଏ ଜିନିଷ ମନେ ରଖିବେ ୟାର କି ଯେତେବେଳେ ବି କିଣିବେ, ତ ଆପଣ ଯେଉଁ ସାଇଜ୍ ୟୁଜ୍ କରୁଛନ୍ତି ରେଗୁଲାରଲି, ତାଠୁ ଗୋଟେ ସାଇଜ୍ କମ୍ରେ କିଣିବେ। ଆଉ ବେଳେବେଳେ ସିଏ ବି ନୋଟ୍ କରିକି ଲେଖେଇ ଦେଇଥାଏ କେମିତି କ'ଣ କିଣିବେ, କ'ଣ ନାହିଁ। ତ ଚାଲନ୍ତୁ ଗୋଟେ ସିନେମାଟିକ୍ ଭ୍ୟୁ ଆଉ ଗୋଟେ ବି ରୋଲ୍ ଭ୍ୟୁ ଦେଖିନେବା ଏ ସୁ।